ଏକା ସଙ୍ଗେ ଚାଲିଗଲା ସାତ ସାତଟି ହାତୀଙ୍କ ଜୀବନ। ଢେଙ୍କାନାଳର କଣ୍ଟାବଣିଆ ଅଞ୍ଚଳରେ 11 କେଭି ବିଦ୍ୟୁତ୍ ତାର ଲାଗି ସାତଟି ହାତୀ ପ୍ରାଣ ହରାଇଛନ୍ତି। ରେଳ ଧାରଣା କାମ ପାଇଁ ବିଦ୍ୟୁତ୍ ତାର ଟାଣି କାମ କରୁଥିଲା ଠିକା ସଂସ୍ଥା। ତେବେ ଅଳ୍ପ ଉଚ୍ଚରେ ତାର ଯାଇଥିବାରୁ ସେଥିରେ ଲାଗି ହାତୀଙ୍କ ଜୀବନ ଯାଇଛି। ଘଟଣା ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ।
ଶନିବାର ସକାଳ ନ ହେଉଣୁ ଆଖି ବୁଜି ସାରିଥିଲେ ସାତ ସାତଟି ହାତୀ। କିଛି କ୍ଷଣ ମଧ୍ୟରେ ଚାଲି ଯାଇଥିଲା ବିରାଟକାୟ ହାତୀଙ୍କ ଜୀବନ, ଯାହା ମଧ୍ୟରେ ଥିଲେ 5ଟି ମାଇ ହାତୀ, ଗୋଟିଏ ଛୁଆ ଓ ଗୋଟିଏ ଦନ୍ତା ହାତୀ। କେନାଲ ଓ ପାଖ ବିଲରେ ନିସ୍ତେଜ ହୋଇ ପଡ଼ି ରହିଥିଲା ହାତୀଙ୍କ ମୃତଦେହ। ଶନିବାର ଭୋର ପ୍ରାୟ 4ଟା, ଢେଙ୍କାନାଳର କଣ୍ଟାବଣିଆ ଅଞ୍ଚଳ। 21ଟି ହାତୀ ଥିବା ଏକ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିଲେ। ଶୁକ୍ରବାର ରାତିରେ ହାତୀପଲ ନାଳ ପାଖ ଧାନ ବିଲକୁ ପଶିଥିଲେ ଖାଦ୍ୟ ପାଇଁ। ହେଲେ ନାଳହୁଡ଼ା ଉପରେ ଅଳ୍ପ ଉଚ୍ଚରେ ଯାଇଥିବା 11 କେଭି ବିଦ୍ୟୁତ ତାର ହାତୀପଲଙ୍କୁ ଜୋରଦାର ଝଟକା ଦେଇଥିଲା। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସାତ ସାତଟି ହାତୀ।
ବନ ବିଭାଗର ଇଲେକ୍ଟ୍ରିସିଟି ସାଗିଂରେ ଆମର ଦୋଷ କିଛି ନାହିଁ।
ଆକ୍ସନ୍ ବି ନେବେନି?
ଆକ୍ସନ୍ ତ ନେବୁ।
କ'ଣ ଆଗରୁ ନେଇଥିଲେ, ଆଜି ହେଇନଥାନ୍ତା।
ମନା କରିଛି ଆକ୍ସନ୍ ନେବୁ? ହଁ, ନିଆହେଇଛି। ଆକ୍ସନ୍ ନିଆହେଇଛି ବୋଲି କେମିତି ଆପଣ ଜାଣିଲେ?
ଚଳିତ ଘଟଣା କ'ଣ ଆକ୍ସନ୍ ନେବେ?
ଯାହା ରେସ୍ପନ୍ସ କହିଲି ପରା, ଯାହାର ଯଦି ଦୋଷ ଅଛି, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ ହଉ, ଯାହା ଉପରେ ଆକ୍ସନ୍ ନେବା କଥା ନିଆଯିବ।
ଯେହେତୁ ଏ ନାଳ ଉପରେ ମାତ୍ର 3 ଫୁଟରୁ 4 ଫୁଟ ହାଇଟ୍ ଉପରେ 11 କେଭି ତାର ରହିଛି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ତାର ଏବଂ ହାତୀକୁ ସେ ଦେଖେଇବେ, କମ୍ପେୟାର କରିବେ। ଯେଉଁ ଲୋକମାନେ ବି ଛିଡ଼ା ହେଇଛନ୍ତି ତାଙ୍କ ମୁଣ୍ଡ ପାଖରେ ତାର ରହିଛି। ତ ନିଶ୍ଚିତ ରୂପେ ଏହି ତାର ଲାଗି ହାତୀଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏହାକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗ ଭିତରେ ଯେଉଁ ଟଣା ଓଟରା ଲାଗି ରହିଛି, ଯେ ବନ ବିଭାଗ ଦାବି କରୁଛି ଆମେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଥିଲୁ ଏହାକୁ ଏ ଲାଇନ୍କୁ ହାଇଟ୍ କରିବା ପାଇଁ, କିନ୍ତୁ ସେ ନ କରିବା ଫଳରେ ହାତୀ ମରିଛି।
ହାତୀ ମାରିଲା କିଏ? ଜଙ୍ଗଲ ମନ୍ତ୍ରୀ ବନାମ ଶକ୍ତି ବିଭାଗ। ଘଟଣାସ୍ଥଳରେ ଚାଲିଥିଲା ଅନୁଗୁଳ ଡୁବୁରି ରେଳ ଲାଇନ କାମ। ରାହି ନାମକ ଏକ ଠିକା ସଂସ୍ଥା 11 କେଭି ବିଜୁଳି ତାର ଟାଣି କାମ କରୁଥିଲା। ତେବେ ତାରଗୁଡ଼ିକ ଖୁବ୍ ତଳକୁ ଝୁଲି ରହିଥିଲା। ନିୟମ ମୁତାବକ 18 ଫୁଟ ନ ରହି 7 ଫୁଟ ଉଚ୍ଚତାରେ ତାର ଟଣା ଯାଇଥିଲା, ଯେଉଁଥିରେ ଲାଗି ଚାଲିଯାଇଛି ହାତୀଙ୍କ ଜୀବନ। ଘଟଣା ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ। ସେପଟେ ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ଶକ୍ତି ବିଭାଗର 3 ଜଣିଆ ଟିମ୍ ଢେଙ୍କାନାଳର ଘଟଣାସ୍ଥଳକୁ ଯାଇଛନ୍ତି।
ଏ ବିଷୟରେ ସେସୁକୁ ବହୁ ଆଗରୁ ଆମର ସେଠିକାର ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏବଂ ଗାଁ ଲୋକ, ସରପଞ୍ଚ ସମସ୍ତେ ତାଙ୍କୁ ୱାର୍ନ କରିଛନ୍ତି ଯେ ଏଟା ଡେଞ୍ଜରସଲି ତାର ଝୁଲୁଛି, ୟାକୁ ସିଧା କରାଯାଉ, ଏ ହାତୀ ମଣିଷ ସମସ୍ତଙ୍କ ପାଇଁ ବିପଦ। କିନ୍ତୁ ଏ ସବୁ ସତ୍ତ୍ୱେ ବି ସେସୁ କୌଣସି ଆକ୍ସନ୍ ନେଇନାହିଁ ଏବଂ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଛି, ସେଥିରେ it is totally the responsibility of the SESU.
ଏହା ମାନେ ବିଦ୍ୟୁତ ବନ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଅତି ଦାୟିତ୍ୱହୀନ ମନ୍ତବ୍ୟ। ସେ ସେସୁକୁ କହିଛନ୍ତି 2-3 ବର୍ଷ ହେଲା, ତାମାନେ 2-3 ବର୍ଷ ହେଲା ରାଜ୍ୟ ସରକାର ଏଇଭଳି ଚାଲିଛି। ଯଦି ସେସୁକୁ କୁହାହେଇଛି, ସେସୁକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ତେଣୁ ସ୍ୱୟଂ ବିଜୟଶ୍ରୀ ରାଉତରାୟ ବର୍ତ୍ତମାନ ଦାବି କରନ୍ତୁ ଯେ ରାଜ୍ୟର ବିଦ୍ୟୁତ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଟା ସ୍ୱୟଂ ମୁଁ ଭାବୁଛି ବନ ବିଭାଗ ମନ୍ତ୍ରୀ ଦାବି କଲେ ଠିକ୍ ହେବ।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ।
ସଙ୍କଟରେ ଗଜରାଜ। ରାଜ୍ୟରେ ଗତ 8 ବର୍ଷ ଭିତରେ 591ଟି ହାତୀଙ୍କ ମୃତ୍ୟୁ ହୋଇଛି। କେବଳ ଢେଙ୍କାନାଳ ଜିଲ୍ଲାରେ 3 ବର୍ଷରେ 28ରୁ ଅଧିକ ହାତୀଙ୍କ ଜୀବନ ଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଛି 11ଟି ହାତୀଙ୍କ ଜୀବନ। ରାଜ୍ୟରେ ହାତୀ ସଂଖ୍ୟାକୁ ଦେଖିଲେ ଦ୍ୱିତୀୟ ସ୍ଥାନରେ ରହିଛି ଢେଙ୍କାନାଳ ଜିଲ୍ଲା। ସରକାରୀ ଭାବେ 166ଟି ହାତୀ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା 300ରୁ ଅଧିକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।